ଚାଲିଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଗୃହ ଭିତରେ ବିରୋଧୀଙ୍କର କମ୍ପନ ଆଉ ବାହାରେ ଗାନ୍ଧୀ ମାର୍ଗରେ ବିଭିନ୍ନ ସଂଗଠନର ଗର୍ଜନ। ଚିରାଚରିତ ଢଙ୍ଗରେ ସଂଗଠନଗୁଡ଼ିକ ବିଧାନସଭା ଆରମ୍ଭ ହେବା ମାତ୍ରେ ଦାବି ପୂରଣ ପାଇଁ ଧାରଣାରେ ବସି ରହିଛନ୍ତି। ବିଶେଷ କରି ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ ଏଠି କିନ୍ତୁ ଶିକ୍ଷକ ସଂଗଠନ ଗର୍ଜନ ବେଶୀ ଶୁଣିବାକୁ ମିଳୁଛି। ବିଧାନସଭା ଗୃହ ଭିତରେ ବିରୋଧୀଙ୍କ ଗର୍ଜନ, ଠିକ୍ ସେମିତି ବାହାରେ ବିଭିନ୍ନ ସଂଗଠନର ନାରାବାଜିରେ କମ୍ପୁଛି ଗାନ୍ଧୀ ମାର୍ଗ। ଶୀତକାଳୀନ ଅଧିବେଶନ ସମୟରେ ଧାରଣାରେ ବସିଛନ୍ତି ବିଭିନ୍ନ ଶିକ୍ଷକ ସଂଗଠନ। ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା କଥା କହୁଥିବା ବେଳେ ଏଠି କିନ୍ତୁ ଶିକ୍ଷକ ସଂଗଠନଗୁଡ଼ିକ ନିଜ ନିଜର ଦାବି ନେଇ ଆନ୍ଦୋଳନ କରୁଛନ୍ତି। ଅଣନିଯୁକ୍ତି କ୍ରୀଡ଼ା, ହିନ୍ଦୀ ଓ ସଂସ୍କୃତ ସଂଘ ଆମରଣ ଅନଶନରେ ବସିଛନ୍ତି। ଦୀର୍ଘ 81 ଦିନ ହେବ ଧାରଣାରେ ବସିଥିଲେ ବି ଶିକ୍ଷା ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି ସଂଘ। 2012 ବ୍ୟାଚ୍ ନନ୍ ଓଟିଇଟି ଶିକ୍ଷକ ସଂଘ ମଧ୍ୟ ନିଜର ଦାବି ପୂରଣ ନେଇ ଆନ୍ଦୋଳନ କରୁଛି।
ଆମେ ଆଜିଠାରୁ ଅନଶନରେ ବସିବୁ, ଆଉ ଆମ ପିଲାଙ୍କର ଯାହା କ୍ଷତି ରହିବ ତା ପାଇଁ ସରକାର ଦାୟୀ ରହିବେ।
ଆମରଣ ଅନଶନରେ ସାର୍ ବସୁଅଛୁ, ଆଉ ସରକାର ଆମ କଥା ଯେପର୍ଯ୍ୟନ୍ତ ନ ଶୁଣିବ ଆମେ ଏଇଠୁ ଅନ୍ନ ଜଳ ପାଣି ସାର୍ କିଛି ସ୍ପର୍ଶ କରିବୁ ନାହିଁ ମଧ୍ୟ।
ସେହିପରି ରାଜ୍ୟରେ ଆଳୁ ମିଶନ ଫେଲ୍ ହେବା ନେଇ ଓଡ଼ିଶା ଶୀତଳ ଭଣ୍ଡାର ଆସୋସିଏସନ ଆନ୍ଦୋଳନକୁ ଓହ୍ଲାଇଛି। ରାଜ୍ୟରେ 45ରୁ ଅଧିକ ଶୀତଳ ଭଣ୍ଡାର ଥିବାବେଳେ 20ରୁ ଅଧିକ ବନ୍ଦ ହେବାକୁ ବସିଲାଣି। ଶୀତଳ ଭଣ୍ଡାରକୁ ଆବଶ୍ୟକ ମୁତାବକ ସବସିଡି ଯୋଗାଇ ଦିଆଯାଉନଥିବାରୁ ଏହା ବନ୍ଦ ହେବାକୁ ବସିଲାଣି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରି ଆସୋସିଏସନ ଗାନ୍ଧୀ ମାର୍ଗରେ ଧାରଣାରେ ବସିଛନ୍ତି। ବେସରକାରୀ କଲେଜ କର୍ମଚାରୀ ଆସୋସିଏସନ ମଧ୍ୟ ସରକାରୀ ମାନ୍ୟତା ଦାବି ନେଇ ଧାରଣାରେ ବସିଛି।
ସରକାରଙ୍କର ଯେଉଁ ପଦକ୍ଷେପ, ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ସବୁ ନେଉଛନ୍ତି, ଶିକ୍ଷା ବିଭାଗ ପ୍ରତି ଏଟା ନିଶ୍ଚିତ ଭାବରେ ଗୋଟେ ଉଦାହରଣ ହେବ।
ତାହେଲେ ଆମେ ସମସ୍ତେ ଶୀତଳ ଭଣ୍ଡାର ଆମ ଚାବି କାଠି ସବୁ ତାଲା ପକାଇ ଆମେ ସରକାରକୁ ହସ୍ତାନ୍ତର କରିଦେବୁ, ସରକାର ଶୀତଳ ଭଣ୍ଡାର ଚଲାନ୍ତୁ।
ତେବେ କେଉଁ ସଂଗଠନର ଦାବିକୁ ସରକାର ପୂରଣ କରୁଛନ୍ତି ଆଉ କାହାକୁ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.